ପରବର୍ତ୍ତୀ ଖବରକୁ ଆସିବା। ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ବନ୍ୟା ସ୍ଥିତି ଦେଖାଦେଇଛି, ତା ଭିତରେ ମଧ୍ୟ ଯଦି ଆଲୋଚନା କରିବା ତାହେଲେ ମହାନଦୀରେ ମଧ୍ୟ ବର୍ଷା ବିଭୀଷିକା ଦେଖିବାକୁ ମିଳିଛି। ଗଭୀର ଅବପାତ ଦୁର୍ବଳ ହେବା ପରେ ବର୍ଷା ମଧ୍ୟ କମିଛି, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ତାହେଲେ ଅବିଶ୍ରାନ୍ତ ଲଗାଣ ବର୍ଷାର ମିଳିଛି ଆଶ୍ୱସ୍ତି। ସକାଳୁ ସକାଳୁ ରାଜଧାନୀର ପାଗ ମଧ୍ୟ ଶୁଖିଲା ରହିଛି, ଯଦିଓ ବର୍ଷା ନାହିଁ, କିନ୍ତୁ ଏବେ ବି ରାଜଧାନୀର ଅନେକ ତଳିଆ ଅଞ୍ଚଳରେ ପାଣି ଜମି ରହିଛି।
କିନ୍ତୁ ମହାନଦୀ।
ପରବର୍ତ୍ତୀ ଖବରକୁ ଆସିବା। 6 ବର୍ଷ ପରେ ପୁଣି ସମାନ କେସ୍। ଈଶ୍ୱର ବେହେରା ପରେ ଏବେ ବସନ୍ତ ବେହେରା ଆଣ୍ଡ କୋ। ପାକିସ୍ତାନକୁ ଚାନ୍ଦିପୁର ଡିଆରଡିଓର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା ଅଭିଯୋଗରେ ଧରାପଡ଼ିଛନ୍ତି 4 ସନ୍ଦିଗ୍ଧ। ଟଙ୍କା ନେଇ ଏମାନେ ପଡ଼ୋଶୀ ଦେଶକୁ ଗୁପ୍ତ ତଥ୍ୟ ଦେଉଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ପୋଲିସ ଏମାନଙ୍କୁ ଉଠାଇ ଆଣିବା ସହିତ ରାଷ୍ଟ୍ରୀୟ ସୁରକ୍ଷା ଆଧାରରେ ଗିରଫ କରିଛି। ଆଜି ଏମାନଙ୍କୁ କୋର୍ଟରେ ହାଜର କରାଯିବ। କେନ୍ଦ୍ରୀୟ ଗୁଇନ୍ଦା ସୂଚନା ଆଧାରରେ ବାଲେଶ୍ୱର ପୋଲିସର ସ୍ପେଶାଲ ଟିମ୍ ଏ 4 ଜଣଙ୍କୁ ଟ୍ରାକ୍ କରିବା ସହିତ ଗିରଫ ମଧ୍ୟ କରିଛି। ପାକିସ୍ତାନର କିଛି ଏଜେଣ୍ଟକୁ ଟଙ୍କା ନେଇ ଏମାନେ ଆଇଟିଆର୍ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଥିଲେ। ସୂଚନା ଅନୁସାରେ ଏମାନଙ୍କୁ ପ୍ରତି ତଥ୍ୟ ପାଇଁ 20ରୁ 25 ହଜାର ଟଙ୍କା ମିଳୁଥିଲା। ଏନେଇ ବାରମ୍ବାର ଆଇଏସ୍ଡି କଲ୍ ନମ୍ବର ସହ କଥା ହେଉଥିଲେ 4 ଜଣ ସନ୍ଦିଗ୍ଧ। ସମ୍ବେଦନଶୀଳ କଥା ହେଉଛି କି ଏହି ଠିକା କର୍ମଚାରୀମାନେ କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ଲଞ୍ଚ ପ୍ୟାଡ୍ ନିକଟରେ କାର୍ଯ୍ୟ କରୁଥିଲେ, ଯାହାକି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ ସ୍ଥାନ। ସନ୍ଦିଗ୍ଧ ବସନ୍ତ ବେହେରା ପୃଥ୍ୱୀ କ୍ଷେପଣାସ୍ତ୍ର ଲଞ୍ଚ ପ୍ୟାଡ୍ 3ର ଏସି ଜେନେରେଟର ଅପରେଟର ଭାବେ କାମ କରୁଥିବା ବେଳେ ବସନ୍ତ ପୃଥ୍ୱୀ କ୍ଷେପଣାସ୍ତ୍ରର ତଥ୍ୟ ବାହାରକୁ ଦେଉଥିଲେ। ଜାତୀୟ ସୁରକ୍ଷା ଆଧାରରେ ଏମାନଙ୍କୁ ଗିରଫ କରାଯାଇଛି ବୋଲି କହିଛନ୍ତି ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ। ଏ ସନ୍ଦିଗ୍ଧମାନଙ୍କ ଫୋନ୍କୁ ବାରମ୍ବାର ଦେଶ ବାହାରୁ କଲ୍ ଯିବା ଆସିବା ଦ୍ୱାରା ଗୁଇନ୍ଦା ବିଭାଗ ସ୍କାନରରେ ଏମାନେ ଆସିଥିଲେ। ଏମାନଙ୍କ ନାମରେ ସଙ୍ଗୀନ ଦଫା ଲାଗିଛି। କୋର୍ଟରେ ହାଜର କରାଯିବା ପରେ ପୋଲିସ ସେମାନଙ୍କୁ ରିମାଣ୍ଡରେ ଆଣିପାରେ। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ଆମ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। ସତ୍ୟଜିତ, ଆଜି କୋର୍ଟରେ ହାଜର କରାଯାଇପାରେ, ବର୍ତ୍ତମାନ କ'ଣ ଅପଡେଟ୍ ଖବର ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀ, ଯଦି ଦେଖିବା ଯେ ଯୋଉ ଘଟଣା ଗତକାଲି ଘଟିଥିଲା, ଆଜି ଯାହା ଜଣାପଡୁଛି ଯେ ପୋଲିସ କୋର୍ଟରେ ହାଜର କରିପାରେ, କିନ୍ତୁ କେତେବେଳେ ହାଜର ହେବ ଏ ସମ୍ପର୍କରେ ଯାହା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଜଣାପଡିନି। କିନ୍ତୁ ଯାହା ପୋଲିସ ପକ୍ଷରୁ କୁହାଯାଉଛି, ପ୍ରାୟ 11ଟାରୁ ପରେ ତାଙ୍କୁ ହାଜର କରାଯାଇପାରେ କୋର୍ଟରେ। ତେବେ ବଡ କଥା ହଉଛି, ଯୋଉ କଥା ଆପଣ କହିଲେ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ବିଷୟ ରହିଛି। ତେଣୁ ପୋଲିସ ମଧ୍ୟ ଆକୁ ରିମାଣ୍ଡରେ ଆବେଦନ କରିପାରେ କୋର୍ଟରେ ହାଜର ପରେ, ଏବଂ ସେମାନଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରାଯାଇପାରେ। କାରଣ ମୁଖ୍ୟ କଥା ହଉଛି, ଏସପିଙ୍କର ଯାହା କହିବା କଥା ଯେ ଏଇ ଚାରି ଜଣଙ୍କ ସହିତ ଅନ୍ୟ କେଉଁମାନେ ସମ୍ପୃକ୍ତ ଥିଲେ କି ତାକୁ ନେଇ ବର୍ତ୍ତମାନ ଇନକ୍ୱାରି କରାଯାଉଛି। ଯଦି ଆଉ କେହି ରହିଥିବେ, ସେମାନେ ଖସି ଯିବାକୁ ବା ଲୁଚି ଯିବାକୁ ଚେଷ୍ଟା କରିବେ। ତେଣୁ ତାକୁ ବର୍ତ୍ତମାନ ଟ୍ରାକ୍ କରାଯାଇପାରେ, ଯଦି ଟ୍ରାକ୍ କରାଯିବ ଯଦି ଏମାନଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ଥିବେ। ତେଣୁ ସେଇ ଆଧାରରେ ବର୍ତ୍ତମାନ ପୋଲିସ ଇନକ୍ୱାରି ଚଲେଇଛି ଏବଂ ଆଜି ଯଦି ବା କୋର୍ଟରେ ହାଜର କରାଯିବ, ତେଣୁ ପରବର୍ତ୍ତୀ ସମୟରେ ୟାଙ୍କୁ ରିମାଣ୍ଡରେ ଅଣାଯାଉଛି କି ନାହିଁ ସେ ସମ୍ପର୍କରେ ମଧ୍ୟ ନିଶ୍ଚିତ ଭାବରେ ନଜର ରହିବ। ଏବଂ ବଡ କଥା ହଉଛି ଯୋଉ ଆଇଏସଡି କଲା ଆପଣ ଦେଖିବେ।
ନିହାତି ଭାବରେ ସତ୍ୟଜିତ, ଆଜି କୋର୍ଟରେ ହାଜର କରାଯାଇପାରେ, କିନ୍ତୁ ବଡ଼ କଥା ହେଲା ଯେ 6 ବର୍ଷ ପରେ ପୁଣି ସମାନ କେସ୍ ଦେଖିବାକୁ ମିଳିଛି। 6 ବର୍ଷ ତଳେ ଈଶ୍ୱର ବେହେରା ଏଇଭଳି ଭାବରେ ଗୁପ୍ତ ତଥ୍ୟ ଲିକ୍ କରିବା ଅଭିଯୋଗରେ ଧରାପଡ଼ିଥିଲେ ଏବଂ ବର୍ତ୍ତମାନ ପୁଣି ଥରେ ପୁନରାବୃତ୍ତି ହୋଇଛି। ବସନ୍ତ ବେହେରା ଆଣ୍ଡ କୋ ପାକିସ୍ତାନକୁ ବା ବିଦେଶକୁ ଗୁପ୍ତ ତଥ୍ୟ ଦେବା ଅଭିଯୋଗରେ ଗିରଫ କରିଛି ପୋଲିସ। ଧନ୍ୟବାଦ ସତ୍ୟଜିତ, ପରବର୍ତ୍ତୀ ମୁହୂର୍ତ୍ତରେ ଆସିବୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ।